ମୋ ନାଁ ରଘୁନାଥ ପଶୁପାଳକ।
କ'ଣ ଦେଖିଲ?
ମୁଁ ଫାଷ୍ଟ ଯେତେବେଳେ ଗଲି ଦେଖିବାକୁ, ଫାଷ୍ଟ ଜମା ମୋତେ ଭିତରକୁ ଆଲାଉ ଜମା ଦେଲେନି ହେଲା।
କିଏ କହିଲା? କିଏ ଆଲାଉ?
ସେ ଦୁଇ ଜଣ ଯେଉଁ ସାର୍ ଥିଲେ, ହଁ, ଖାଲି ମାନେ ଦୁଇ ଜଣ ସାର୍ ଜମା ଆଲାଉ ଦେଲେନି, କହିଲେ ପଳା, ଏଠି କେହି ନାହାନ୍ତି ହେଲା।
ପୋଲିସ?
ତାପରେ ମୁଁ ଆସିଲି, ତା ଫେର ଗଲି, ମୁଁ କହିଲି ନା SP ବା କହିଥିଲେ। ତାପରେ ଯେଉଁ ଗୋପାଳ ସାର୍, ଯେଉଁ ଗୋପାଳ ଦାସ ସେ ସାର୍ କହିଲେ ନ କେଉଁ SP, ଏ ଆକୁ ଜବରଦସ୍ତି ପୁରା ଭାଇ, ଆର ଭାଇ କ'ଣ ଇଏ କରିକି ହେଉଛି, ଇଏ କ'ଣ ଏମିତି କହୁଛି, ଜଲ୍ଦି ପୁରା ଆକୁ।
ହୁଁ।
ମୁଁ କହିଲି ସାର୍ ଏମିତି କ'ଣ ନା ଚୋର ଭଳିଆ ହେଉଛୁ, ଜଲ୍ଦି ଆଗ ପୁରା ଲାଙ୍ଗୁଏଜ୍ ଖରାପ କରିକି ମୋତେ ପୁରା କଥାବାର୍ତ୍ତା କଲେ ହେଲା।
କିଏ ଲାଙ୍ଗୁଏଜ ଖରାପ କଲେ?
ଯେ ଯେଉଁ ଗୋପାଳ ସାର୍ ତାଙ୍କ ଆଇଡ଼ି ମାନେ ପ୍ରୁଫ୍ ଦେଖିଲେ, ସେ ଗୋପାଳ ସାର୍ ତାଙ୍କ ଲେଖା ହେଇଥିଲା ହେଲା, ଥାନା ଷ୍ଟାଫ୍ ସେ ହେଲା।
ମାନେ ଥାନା ଷ୍ଟାଫ୍।
ଗାଳି ଦେଲେ?
ମୋତେ ବହୁତ ମାନେ ଜବରଦସ୍ତି ମୋ କଲର୍କି ଧରି ପକେଇଦେଲେ, କହିଲେ ଆକୁ ଥାନାରେ ଜଲ୍ଦି ପଇସା। ଆଉ ଜଣେ ଅଫିସରକୁ କହିଲେ, ଅଫିସର କହିଲା ତୁ ଜଲ୍ଦି ଏଠୁ ପଳା, ସେ ଯାହା ରାଗିଗଲା ମାନେ କିଛି ନାହିଁ, ଜଲ୍ଦି ପଳା ତୁ।
ହଁ।
ମୁଁ କହିଲି ତ ପଳେଇ, ମୁଁ ଭୟରେ ପଳେଇଲି, ଆଉ କ'ଣ କରିବି। ଆଉ
ତ ତମ ଭାଇ କଥା ଦେଖିଲେ?
ଭାଇଙ୍କି ଦେଖିନ?
ଭାଇକୁ ଟିକେ ବି ଦେଖିନି, ଖାଲି ଦେଖିଛି 4-5 ଜଣ ଭିତରେ ଶୋଇଛନ୍ତି ସେତିକି, କିଛି ବି ଦେଖି କିଛି କିଛି ତ ଦେଖା ନାହିଁ, ଦେଖା ତ ହେଇନି ମୋର।
କଥାବାର୍ତ୍ତା କିଛି ନାହିଁ? ପୋଲିସ କଥାବାର୍ତ୍ତା କରେଇ ଦେଉନାହାନ୍ତି?
ଆଉ
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ଦେଖିବାକୁ ତ ଦେଉନାହାନ୍ତି, ଏମିତି ପୋଲିସ ହେଲେ ମୁଁ କ'ଣ କରିବି ଆଉ ତାହେଲେ?
କ'ଣ ଦରକାର ତମର?
ହଁ।
କ'ଣ ଡିମାଣ୍ଡ କ'ଣ?
ଡିମାଣ୍ଡ ହେଲେ ପୋଲିସ ଦେଖା ଦେଖି କରିବା ଯେଉଁ କ'ଣ ହେଇଛି ଆମେ ଫେର ଜାଣିବୁ ନା ନାହିଁ, ସେତିକି ଆମେ
ହଁ, ତ ସେଠି ପୋଲିସ କ'ଣ କହିଥିଲା ତମକୁ?
ପିପିଲି ପୋଲିସ କହିଥିଲେ ସେ ମାନେ ଫାଷ୍ଟ କୋର୍ଟକୁ ଗଲୁ, କୋର୍ଟ ଗଲେ ସେ ଥାନାରେ ବୁଝେଇବୁ। ତାର ପିପିଲି ପୋଲିସ ଷ୍ଟେସନ ଗଲୁ, ପିପିଲି ପୋଲିସ ଗଲେ ତୁମେ ଯାଅ ଏଠିକି SCB medical ଯାଅ, SCB medical ଆଇଲୁ, SCB ମେଡ଼ିକାଲରେ ଏମିତି କରୁଛନ୍ତି।
ଇଆଟେ
ହୁଁ।
ସେଠି ତାପରେ ଯେତେବେଳେ ଥାନାରେ ଯେତେବେଳେ ଭାଇ ପଚାରିଲ, ସେ କ'ଣ ମାଗିଲେ ତମକୁ, କ'ଣ କହିଲେ?
ମୋ ନା ଥାନାରେ ତ ମୋତେ କିଛି ମାନେ ଜଣେ ଷ୍ଟାଫ୍ ଜଣେ ସେ ଥାନା ପିପିଲି ଥାନାରେ ଓଳଉଥିଲେ ହେଲା, କହିଲା ହଁ ଭାଇ ଭିତରେ ଅଛନ୍ତି। ମୁଁ କହିଲି ତାହେଲେ ଟିକେ ଡାକି ଦିଅନ୍ତୁ ହେଲା, ନା ଏଠି ଠିଆ ଗେଟ୍ଟା ଦେଇଦେଲେ ହେଲା, ଠିଆ ଭିତରକୁ ଗଲେ, କହିଲେ ନାଇଁ ସାର୍ ମନା କରୁଛନ୍ତି, ସାର୍ ନାଇଁ ଏଇନେ ଆସୁନି ହେଲା। ତାପରେ ପଳେଇଲି, ନା ପଳଉଛୁ କ'ଣ? ମୁଁ କହିଲି କ'ଣ ନା କ'ଣ ଚାହା ଫା ଟିକେ। ମୁଁ କହିଲି ସାର୍ ଚାହା ଫା ଆଣିବାକୁ ମୋ ପାଖରେ କିଛି ଟଙ୍କାଟେ ନାହିଁ, ମୁଁ ଚାହା ଫା କେଉଁଠୁ ଆଣିବି? ନା ହଉ ତାହେଲେ ଯା, 9ଟା ବେଳକୁ ଆସିବୁ।
ତ କେତେ ଦିନ ହେଲାଣି ତମ ଭାଇ ନାହିଁ?
ଭାଇ ଆମର 12 ତାରିଖଠୁ ନାହିଁ।
ହଁ, ତାପରେ ତମେ ଖୋଜାଖୋଜି କଲ?
ହଁ, ଖୋଜା ସେମିତି କାମ କରିବାକୁ ଯାଏ, ଆମେ କିଛି ଜାଣିନଥିଲୁ।
କ'ଣ କୁଆଡ଼େ ଯାଇଛି ବୋଲି କେମିତି ଖବର?
ପରଦିନ ପେପରରେ ଦେଖିଲୁ, ମିଡ଼ିଆରେ ଦେଖିଲୁ।
ଆଜି ତମେ ପ୍ରଥମେ ଆସିଛ?
ସେ ଆଜି କାଲି ବି ଆସିଥିଲୁ, ପହରଦିନ ବି ଆସିଥିଲୁ, ଏଠିକି ଫାଷ୍ଟ ଆଇଲୁ।
ହଁ, ଖୋଜାଖୋଜି କଲା ପରେ କ'ଣ ଜାଣିଲ କୋଉଠି ଅଛି ବୋଲି? ଏସିବିରେ ଅଛି ବୋଲି କିଏ କହିଲା ତମକୁ?
SCB ଆମେ ପେପରରୁ ଜାଣିଲୁ, ଟିଭିରେ ମିଡ଼ିଆରେ ଜାଣିଲୁ। ପହରଦିନଠୁ ଆମେ ଜାଣିଥିଲୁ ଯେ ହଁ ଥାନାରେ ଥାଉ ବୋଲି। ତାପରେ କାଲି ପହରଦିନ କୋର୍ଟକୁ ଯାଇଥିଲୁ, କାଲି ଥାନାକୁ, ଆଜି ବି ଥାନାକୁ, ତାପରେ ଆଜି SCB।